ଆମେରିକାରେ ଡାଟା ଚୋରି, କୋଟି କୋଟି ଭୋଟରଙ୍କ ତଥ୍ୟ ଚୋରି କରି ନେଇଛି ଚାଇନା। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶବାସୀଙ୍କୁ ସେ ସମ୍ବୋଧନ କରି ଅର୍ଥବ୍ୟବସ୍ଥା, ସୀମା ସୁରକ୍ଷା, ସେନା, ଇରାନ ତଥା ବୈଦେଶିକ ନୀତି ପ୍ରସଙ୍ଗରେ ମତ ରଖିଛନ୍ତି। ଏହା ସହିତ ତଥ୍ୟ ଚୋରି ନେଇ ସେ ଏଫ୍ବିଆଇ, ସିଆଇଏ ଭଳି ସଂସ୍ଥାର କିଛି ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗର ସମୀକ୍ଷାରେ 2,78,000 ଅଣ ଆମେରିକୀୟ ନାଗରିକ ନିର୍ବାଚନରେ ଭାଗ ନେଇଥିବା ଜଣାପଡ଼ିଛି। କିଛି ଡେମୋକ୍ରାଟ ଶାସିତ ରାଜ୍ୟ ନିଜ ଭୋଟର ରେକର୍ଡ ପ୍ରଦାନ କରିନାହାନ୍ତି। ତେଣୁ ବାସ୍ତବରେ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ବିଦେଶୀ ସରକାରଙ୍କ ପାଖରେ କୋଟି କୋଟି ଆମେରିକୀୟଙ୍କ ତଥ୍ୟ ରହିଛି। ଭୋଟିଂ ମେସିନ୍ ଏବଂ ମତଦାନ ବ୍ୟବସ୍ଥା ହ୍ୟାକିଂ କରାଯାଉଛି। ଚୀନ୍ ସମେତ ଅନେକ ଦେଶ ଆମେରିକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରୁଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଭୋଟର ତାଲିକାରେ ଅଣନାଗରିକ ଏବଂ ମୃତକଙ୍କ ନାଁ ରହିଛି। ଏହା ସତ୍ତ୍ୱେ ଅନେକ ଭୋଟରଙ୍କୁ ଡାକ ଯୋଗେ ଭୋଟ ଦେବାକୁ ସୁଯୋଗ ମିଳୁଛି। ବିନା ଭୋଟର ଆଇଡି ଏବଂ ନାଗରିକତା ପ୍ରମାଣରେ ସେ ଭୋଟ ଦେଉଛନ୍ତି। କାଲିଫର୍ଣ୍ଣିଆର ଜୁନ୍ 2ରେ ମତଦାନ ହୋଇଥିଲା, ଯାହାର ଗଣନା ଜୁଲାଇ 10 ଯାଏଁ ଚାଲିଥିଲା। ଏଥିରେ ଚଞ୍ଚକତା ହୋଇଛି। କିଛି ମିଡିଆ ଅନୁଷ୍ଠାନ ତାଙ୍କ ସମ୍ବୋଧନକୁ ପ୍ରସାରଣ କରୁନାହାନ୍ତି। କିଛି ମିଡିଆ ନିର୍ବାଚନୀ ଅନିୟମିତତାକୁ ଲୁଚାଇବାକୁ ବି ପ୍ରୟାସ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନୀ ପ୍ରକ୍ରିୟାରେ ଜନତାଙ୍କ ଭରସା ଜିତିବାକୁ ହେବ। ସମସ୍ତ ନାଗରିକ ସୁରକ୍ଷିତ ଏବଂ ଅବାଧ ନିର୍ବାଚନ ବ୍ୟବସ୍ଥାର ହକଦାର ଅଟନ୍ତି। ସମସ୍ତ ମତଦାତା ଆମେରିକାର ନାଗରିକ ବୋଲି ପ୍ରମାଣ ଦେବା ଦରକାର। ଡାକ ଯୋଗେ ଭୋଟ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାହାକୁ ଅଧିକ ସ୍ୱଚ୍ଛ କରିବାକୁ ହେବ। 2020 ନିର୍ବାଚନ ବେଳେ ଚୀନ୍ 22 କୋଟି ମତଦାତାଙ୍କ ତଥ୍ୟ ହାସଲ କରିନେଇଥିଲା। ଏଥିପାଇଁ ବହୁ ଦିନରୁ ଷଡ଼ଯନ୍ତ୍ର ଚାଲିଥିଲା। ଆମେରିକାର ଗୁଇନ୍ଦା ଅଧିକାରୀଙ୍କ ଏଥିରେ ସମ୍ପୃକ୍ତି ରହିଛି। ଆମେରିକୀୟମାନେ 2020 ନିର୍ବାଚନକୁ ସବୁଠୁ ସୁରକ୍ଷିତ ଭାବନ୍ତି, କିନ୍ତୁ ବାସ୍ତବରେ ଏହା ନୁହେଁ। ଚୀନ୍ ଏହାକୁ ପ୍ରଭାବିତ କରୁଥିଲା ବୋଲି ସେ ଅଭିଯୋଗ କରିଛନ୍ତି। Bureau report, Dinalipi live.